ନିଶ୍ଚିତ ଭାବରେ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଛି। ଦୋଷ କାହାର, ଦୋଷୀ କିଏ, ଇଏ ଗୋଟେ ବଡ଼ ପ୍ରଶ୍ନ ହେଇ ଠିଆ ହେଉଛି ଏବଂ ଗୋଟିଏ ନୁହେଁ, ଶହ ଶହ ପ୍ରଶ୍ନ ଆସୁଛି। ଦୋଷ କାହାକୁ ଦେବା? ସରକାରଙ୍କୁ ଦେବା, ସମାଜକୁ ଦେବା, ପୋଲିସକୁ ଦେବା, ନ୍ୟାୟିକ ବ୍ୟବସ୍ଥାକୁ ଦେବା, ନା ବାପା ମାଙ୍କୁ ଦେବା, ନା ନିରୀହ କୋମଳମତୀ ଶିଶୁଟିକୁ ଦେବା? ତ ଦୋଷ କାହାର ଖୋଜିବା ବେଳେ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଯାହାର ହଉନା କାହିଁକି, ଓଡ଼ିଶାକୁ ଗୋଟେ ପ୍ରଚଣ୍ଡ ଧକ୍କା ଲାଗିଛି ଏ ଘଟଣା। ଓଡ଼ିଶା ପାଇଁ ଗୋଟେ ବଡ଼ ଲଜ୍ଜା ଏ ଘଟଣା। ସେଇଥିପାଇଁ ଆଜି ବିଗ୍ ଡିବେଟ୍ର ଶୀର୍ଷକ ରହିଛି ଓଡ଼ିଶାକୁ ଲଜ୍ଜା। ପୁଣି ଥରେ କହି ରଖୁଛି, ଆମ ସହିତ ଯୋଡ଼ି ହୋଇଛନ୍ତି ସୁଲୋଚନା ଦାସ ଅଛନ୍ତି, ପିଙ୍କି ପ୍ରଧାନ ଅଛନ୍ତି, ପରିଚୟ କରିଥିଲି ପୂର୍ବରୁ। ବର୍ତ୍ତମାନ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ବିଜେପି ନେତ୍ରୀ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସୁଲୋଚନା ମ୍ୟାଡ଼ାମ, ଦୋଷ କାହାର ଇଏ ଭିନ୍ନ କଥା। ପ୍ରଥମେ କହିବା ମାନବିକତାର ମୃତ୍ୟୁ ଏବଂ ଘଟଣାକ୍ରମ। ଆଜିର ଘଟଣାକ୍ରମକୁ ତର୍ଜମା ଯଦି କରିବା, କେବଳ ଶରୀର ନୁହେଁ, ତାର ଆତ୍ମା ସହିତ ଖିନଭିନ କରି ଖେଳିଛି ଐରାଜ ନାୟକ କୋମଳମତୀ ଶିଶୁଟିର। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁରୁଷଙ୍କୁ ଦେଖିଲେ ମେଡିକାଲ ବେଡ୍ ଉପରେ ଚମକି ଉଠୁଛି ଏ ପିଲାଟି ଏବଂ ବାପାକୁ ଦେଖିଲେ ବି ଡରୁଛି। ତ ପୁରୁଷ ସମାଜ ପ୍ରତି ତା ମନ ଭିତରେ ଯୋଉ ଘୃଣା ଆସିଛି, ଏ ଘୃଣା ତା ଭବିଷ୍ୟତରେ, ତା ତମାମ ଜୀବନରେ ମଧ୍ୟ ଏଡ଼ାଇ ଯାଇପାରିବ କି ସେ?
କେବେ ବି ନୁହେଁ। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଗୋଟେ ଏଇଭଳି ଟାଇଟଲ ରଖିଛନ୍ତି ଏ ଯେଉଁ ଡିବେଟ୍ର। ଏଇଟା ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ଲଜ୍ଜାଜନକ ପରିସ୍ଥିତି। ଆମେ ଗୋଟେ ସଭ୍ୟ ସମାଜରେ ବସବାସ କରୁଛନ୍ତି ବୋଲି ଯେଉଁ କହୁଛନ୍ତି, ଯେଉଁ ଦାବି କରୁଛନ୍ତି, ଆମକୁ ଆଜି ନିଜକୁ ଲାଜ ଲାଗୁଛି। କାହିଁକି ନା ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଏଇଭଳି ସଭ୍ୟ ସମାଜରେ ଏଇଭଳି ଅସାମାଜିକ ଲୋକ ଅଛନ୍ତି, ଯିଏକି ଗୋଟେ ଛୋଟ ଝିଅ, ଯିଏକି ଦୁନିଆର କିଛି ବିଷୟରେ ସେ ଜାଣିନି, ଅବଗତ ନାହିଁ, ସେଇଭଳି ଗୋଟେ ଝିଅକୁ ଯେଉଁଭଳି ଭାବରେ ତାକୁ ଦୁଷ୍କର୍ମ କରାଯାଇଛି, ତା ଯାହା କହୁଛନ୍ତି ତାର ଶାରୀରିକ ଆଉ ମାନସିକ ଶକ୍ତିକୁ ପୁରା ଛିନଭିନ କରିଦେଇ ଦିଆଯାଇଛି। ସେ ଆଜି ମୁଁ ଯାଇଥିଲି ମେଡ଼ିକାଲ, ଗତକାଲି ମଧ୍ୟ ଯାଇଥିଲି, ଆଜି ମଧ୍ୟ ଯାଇଥିଲି। ସେଠି ଯେଉଁଭଳି ଭାବରେ ତା ସହିତ ଆଜି ତ କାଉନସିଲିଂ କରାଯାଇଛି ତା ସାଙ୍ଗରେ, ଆପଣ ଦେଖିବେ ସେ ପୁରୁଷ କ'ଣ, ତା ନିଜ ବାପାଙ୍କୁ ଦେଖିକି ମଧ୍ୟ ଭୟଭୀତ ହେଉଛି, ପାଖକୁ ଯିବାକୁ ରାଜି ହେଉନି। ତେଣୁ ତା ମନ ଭିତରେ ଯେଉଁ ଛାପ ରହିଯାଇଛି, ଯେଉଁ ଭୟ ରହିଲା, ଇଏ ଜୀବନ ସାରା ରହିବ। ଭଗବାନ କରନ୍ତୁ ତାକୁ ଶୀଘ୍ର ସୁସ୍ଥ କରିଦିଅନ୍ତୁ, ତାର ମାନସିକ ସ୍ତରରେ ମଧ୍ୟ ଶକ୍ତି ଦିଅନ୍ତୁ ଏଇ ପରିସ୍ଥିତିକୁ ମୁକାବିଲା କରିବା ପାଇଁ। କିନ୍ତୁ ଆମ ସମସ୍ତଙ୍କ ପାଇଁ ଏଇ ଗୋଟେ ଲଜ୍ଜାଜନକ
ଲେଖାଶ୍ରୀ ମ୍ୟାଡାମ, ଓଡ଼ିଶା ଏମିତି ଆଉ କେତେ ଲଜ୍ଜାକୁ ଗ୍ରହଣ କରି ଚାଲିଥିବ? ତିନି ଚାରିଟି ଉଦାହରଣ ଦେଖନ୍ତୁ। ଇତିଶ୍ରୀ ଘଟଣା ଦେଖନ୍ତୁ, ମାଧବୀଲତା ଘଟଣା ଦେଖନ୍ତୁ, ସୁଜାତା ଘଟଣା ଦେଖନ୍ତୁ, ବେବିନା ଘଟଣା ଦେଖନ୍ତୁ। ଏସବୁ ଘଟଣା ଏଇ ଲଜ୍ଜାର ଗୋଟିଏ ଗୋଟିଏ ଲଜ୍ଜା ପୃଷ୍ଠାର ଗୋଟିଏ ଗୋଟିଏ ପୃଷ୍ଠା ଥିଲା। କିନ୍ତୁ ଆଜି ଯେଉଁ ନୂଆ ପୃଷ୍ଠାଟି ଯୋଡ଼ି ହେଇଛି, ଇଏ ସବୁ ପୁରୁଣା ଘଟଣାକୁ ଅତିକ୍ରମ କରିଯାଇଛି। ଏବଂ ବାପା ମା କୋଳରେ ସେଇ ପ୍ରଶ୍ନ ଦିନ ତମାମ ଯାହା କନକ ନ୍ୟୁଜ୍ ଉଠାଉଛି, ବାପା ମା କୋଳରେ ଘର ଭିତରେ କବାଟ ବନ୍ଦ କରି ଯଦି ଜଣେ 9 ବର୍ଷର ନାବାଳିକା ସୁରକ୍ଷିତ ନୁହନ୍ତି, ତାହେଲେ ମହିଳା ସଶକ୍ତିକରଣର କଥା କହୁଛେ, ନାରୀ ସଶକ୍ତିକରଣର କଥା କହୁଛେ, ନାରୀ ସୁରକ୍ଷାର କଥା କହୁଛେ, କେବଳ ଏସବୁ ଫମ୍ପା ଆୱାଜ କି? ନାରୀଟିଏ, ମହିଳାଟିଏ, ନାବାଳିକାଟିଏ ସୁରକ୍ଷା କେଉଁଠି ଖୋଜିବ? ଏ ପ୍ରଶ୍ନର ଉତ୍ତର ବର୍ତ୍ତମାନ କିଏ ଦେବ?
ନିଶ୍ଚିତ ଭାବରେ ଆମେ ଯୋଉ କଥା ବାରମ୍ବାର କହି ଆସିଛୁ, ଏ ରାଜ୍ୟରେ ଏବେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି। ଆପଣ ଜାଣିଥିବେ, ବିଗତ ଅଳ୍ପ ଦିନ ତଳେ ଗୋଟେ NCRB report ବାହାରିଥିଲା, ଯୋଉଥିରେ କେମିତି ମହିଳାମାନଙ୍କ ଉପରେ କ୍ରାଇମ୍ ବଢୁଛି ତାର ଉଲ୍ଲେଖ ହେଇଥିଲା। ମୁଁ ଆପଣଙ୍କୁ ଖାଲି ଗୋଟେ ଛୋଟ ଷ୍ଟାଟିଷ୍ଟିକ ଦେବି। ଚାଇଲ୍ଡ ରେପ୍ ଇନ୍ ଓଡ଼ିଶା, ଓଡ଼ିଶାରେ ଛୋଟ କୁନି କୁନି ଝିଅମାନଙ୍କ ଉପରେ, ନାବାଳିକାମାନଙ୍କ ଉପରେ ଯୋଉ ଦୁଷ୍କର୍ମ ହଉଛି, ତାର ଷ୍ଟାଟିଷ୍ଟିକ ଏଇଟା ସରକାରୀ ରିପୋର୍ଟ। 2011ରେ 165 ଥିଲା, ସେଟା ବଢି ବଢି 2013, 14, 15, 3 ବର୍ଷ ସିଏ 500 ଉପରକୁ ରହିଛି। ଏଇଟା ସରକାରଙ୍କ ରିପୋର୍ଟ। କଣ୍ଟିନ୍ୟୁଅସଲି ବଢି ଚାଲିଛି ଏବଂ ଡ୍ରାଷ୍ଟିକାଲି ବଢି ଚାଲିଛି।
ଏସବୁ ରେଜିଷ୍ଟର ହେଇଛି?
ରେଜିଷ୍ଟର ହେଇଛି।
ପୋଲିସ ପାଖରେ ରେଜିଷ୍ଟର ହେଇଛି।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, କନଭିକ୍ସନ ରେଟ୍ ହେଲା, ଦୁଷ୍କର୍ମ ହେଇଛି, କନଭିକ୍ସନ ରେଟ୍ 2011ରେ ଥିଲା 8.7, ସେଇଟା 2014 ବେଳକୁ ଖସିକିରି 5.5। ମୁଁ ଭାବୁଛି ଆନ୍ସରଟା ଆମର ତାରି ଭିତରେ ହିଁ ରହିଛି ଯେ ଆମର ପୋଲିସିଂ, ଆମର ଆଡମିନିଷ୍ଟ୍ରେସନ, ଆମର ଲିଗାଲ ସିଷ୍ଟମରେ ଯୋଉ ଲୁପହୋଲ ଗୁଡା ରହିଛି, ତାର ଆଡଭାଣ୍ଟେଜ ନଉଛନ୍ତି ଏଇ ଦୁଷ୍କର୍ମୀ ମାନେ, କ୍ରିମିନାଲ ମାନେ। ସବୁ କାରଣ ସେମାନେ ଜାଣିଛନ୍ତି that they can get away with this.
ମୁଁ ଆସୁଛି ଆପଣଙ୍କ
ପୋଲିସ ପେଟ୍ରୋଲିଂ ଏତେ ୱିକ୍ ହେଇଯାଇଛି। ଆପଣ ଦେଖନ୍ତୁ, ପୋଲିସ ପେଟ୍ରୋଲିଂ କେବଳ ନବୀନ ନିବାସ ଚାରିପଟେ ହଉଛି କି ମୁଁ ଭାବୁଛି ବୋଧେ ଭୁବନେଶ୍ୱରରେ ହଉଛି। ଭୁବନେଶ୍ୱରରୁ ଆପଣ ବାହାରି ଯିବେ, ଆପଣ ଗୋଟେ PCR van ଦେଖିବେନି କି କୋଉଠି ପେଟ୍ରୋଲିଂ ହଉନି। ଯଦି ବିଟ୍ ପୋଲିସ ସେଇଠି ବୁଲୁଥାନ୍ତା ଜଟଣୀରେ, ସେ ଝିଅକୁ ବାହାରେ ନେଇକିରି ରେଲୱେ କଲୋନୀ ଭିତରେ ରାତି ତମାମ ଯୋଉ କାଣ୍ଡ ହେଲା, ଯଦି ପୋଲିସ ସାଧାରଣ ତାର ଗୋଟେ ନର୍ମାଲ ବିଟ୍ ରେ ଥାନ୍ତା, ତାହେଲେ ଏଇ ଜିନିଷଟା ଡିଟେକ୍ଟେଡ ହେଇଥାନ୍ତା।
ଏବଂ ତିନିଟି ଥାନାର ସୀମାନ୍ତବର୍ତ୍ତୀ ଅଞ୍ଚଳ ସେଇ ଅଞ୍ଚଳଟି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଜିଆରପି ପୋଲିସର ଭୂମିକା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆଉ ଗୋଟେ known criminal।
ଆସୁଛି। ପିଙ୍କି ମ୍ୟାଡାମ, ଦୁଇଟା ବଡ଼ ଦିଗ ଆସୁଛି। ଆପଣ ପ୍ରତିକ୍ରିୟା ପ୍ରକାଶ କରୁଥିଲେ ଯେତେବେଳେ ବାଣୀବିହାରରେ ଆମର ପ୍ରତିନିଧି ଅଭିନ ନେଉଥିଲେ ପ୍ରତିକ୍ରିୟା ବିଭିନ୍ନ ପିଲାଙ୍କର, ସେମାନଙ୍କର କଥାକୁ ନେଇ ଆପଣ ପ୍ରତିକ୍ରିୟାଶୀଳ ହୋଇପଡୁଥିଲେ ଏବଂ ପ୍ରକୃତରେ ଭିନ୍ନ ମତ ପ୍ରକାଶ ପାଉଛି। କିଏ ବାପା ମାଙ୍କୁ ଦୋଷ ଦଉଛି, କିଏ ପିଲାଟିକୁ ଦୋଷ ଦଉଛି। ମୂଳ କଥା ଆସୁଛି ଯେ ଉତ୍ତରଦାୟିତ୍ୱ କିଏ ନେବ ଏମିତି ଘଟଣା ବନ୍ଦ ହେବା ପାଇଁ?
ସଂଗ୍ରାମ ବାବୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଆସନ୍ତାକାଲି ହେଉଛି ଆମର ନେତାଜୀ ଜୟନ୍ତୀ। ଆଉ 2 କି 3 ଦିନ ପରେ ଆମେ ଆମର ସାଧାରଣତନ୍ତ୍ର ଦିବସ ବହୁତ ଅସାଧାରଣ ଭାବେ କେମିତି ମନେଇବା, ସେଥିପାଇଁ ଆମେ ଚିନ୍ତା କରୁଛେ, ସେଥିପାଇଁ ପ୍ରିପାରେସନ ଚାଲିଛି। କିନ୍ତୁ ଆଜି ଆମେ ଏଇ ଷ୍ଟୁଡିଓରେ ବସି ଗୋଟେ ବଳାତ୍କାର ଏଇପରି ଗୋଟେ ଟପିକରେ ଆମେ ଆଜି କଥା ହଉଛେ, ଆମେ ସମସ୍ତେ ମର୍ମାହତ ହେଇଛେ। ତେଣୁ ଆଠୁ ବଡ଼ି ଲଜ୍ଜାଜନକ ଏବଂ ଯୋଉ କହନ୍ତି ଓଡ଼ିଶା, ଆମେ ଓଡ଼ିଶାକୁ ନେଇକି ଏତେ ଗର୍ବ କରୁଛେ ଏବଂ ବାହାରେ ବି ଯେତେବେଳେ ଆମେ ବାହାର ରାଜ୍ୟକୁ କାମ କରିବାକୁ ଯାଉଛେ ତ ଲୋକ କହନ୍ତି ଓଡ଼ିଶା ଗୋଟେ ଶାନ୍ତ, ଗୋଟେ ଶାନ୍ତିପ୍ରିୟ ଜାଗା କି ରାଜ୍ୟ, ସେ ଯେ କିଛି ମାନେ ସବୁ କିଛି ସୁଖ ଶାନ୍ତି ଅଛି। କିନ୍ତୁ ଆମେ ନିଜେ ଜାଣୁଛୁ ଯେ ବର୍ତ୍ତମାନ କଣ ଚାଲିଛି। ଯେମିତି ମ୍ୟାଡାମ କହିଲେ, ବର୍ତ୍ତମାନ ଯୋଉ police is only taking care of all the VIPs, accountability ସେମାନେ ଭାବୁଛନ୍ତି ଓନ୍ଲି ଭିଆଇପିଙ୍କର ହିଁ ଅଛି। ଆଉ ଯୋଉ ମୁଁ ପ୍ରତିକ୍ରିୟାଶୀଳ ହେଲି, ଯୋଉ ମୁଁ ଜାଣିନି ସେ ମୋ ଭଉଣୀଟି କିଏ ଥିଲେ ଅନ୍ ସ୍କ୍ରିନ୍, ସେ ଯୋଉ କହିଲେ ଯେ ପ୍ରତ୍ୟେକଟି ପୋଲିସ କଣ ପ୍ରତ୍ୟେକ ଲୋକଙ୍କୁ ଯାଇକି ପ୍ରତ୍ୟେକ ଘରେ ଘରେ ଯାଇ ତ ମୁଁ ତାକୁ ଖାଲି କ୍ୱେଶ୍ଚନ କରିବାକୁ ଚାହୁଁଛି, ସେ କାହାକୁ ସୁରକ୍ଷା ଦେବ ତାହେଲେ ପୋଲିସ?
ସୁରକ୍ଷା ଦେଇପାରିବ କି?
ତାହେଲେ ତ କାହାକୁ ବି ଧରିବା କଥା ନୁହେଁ। ମୋ ଘରେ କଣ ହଉଛି ଯଦି ମୋର ରେସ୍ପନ୍ସିବିଲିଟି, ତାହେଲେ ପୁଲିସ କାହିଁ ରହିବ? ସେ ସଂସ୍ଥାଟିକୁ ହିଁ ବନ୍ଦ କରାଯାଉ।
କିନ୍ତୁ ଏଠି ଗୋଟିଏ କଥା ଦେଖନ୍ତୁ ପିଙ୍କି ମ୍ୟାଡାମ, ଯେ ଯେତେବେଳେ ବଳାତ୍କାରୀ ଛୋଟ ଝିଅଟିକୁ ନିଦ ଥିବା ଅବସ୍ଥାରେ ଟେକି ନେଇଯାଇଛି, ମୁହଁ ବନ୍ଦ କରି ଏକ ଘଣ୍ଟା କାଳ ପ୍ରତିବାଦ କରିଛି, ସଂଘର୍ଷ କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଏକ ସମର୍ଥ ବଳିଷ୍ଠ ପୁରୁଷ ଆଗରେ 9 ବର୍ଷର ଗୋଟେ ନାବାଳିକାର ପ୍ରତିବାଦ କ୍ଷୀଣ ହୋଇଯାଇଛି।
ମୁଁ ସେଇଠି ଗୋଟେ କ୍ୱେଶ୍ଚନ କରିବାକୁ ଚାହୁଁଛି, ଯେତେବେଳେ ଆମେ ଏଇ ଲୋକର ଯିଏ ଧରା ପଡିଲା, ଆମେ ଜାଣିଲେ ତାର ଅଲରେଡି କ୍ରିମିନାଲ ରେକର୍ଡ ଅଛି। ଏଇଟା ଗୋଟେ ସାଧାରଣ, ମୁଁ ହୁଏତ ଗୋଟେ ଲୟର ନୁହେଁ, କିନ୍ତୁ ହେଲେ ବି ମୋର ଗୋଟେ ଏତିକି ଜ୍ଞାନ ରହୁଛି ଯେ ଗୋଟେ ଲୋକ ଯିଏକି ଦି ଦି ଥର ଜେଲରୁ ଆସିଛି ବେଲରେ, ତା ପାଇଁ ପୁଲିସ କଣ ମାନେ ଯୋଉ କଣ ପଦକ୍ଷେପ ନେଇଛି, ତାକୁ କଣ୍ଡିସନାଲ ବେଲ କଣ ପାଇଁ ଦିଆ ନଗଲା? ଖାଲି ସେତିକି ନୁହେଁ, ଗୋଟେ ତାର ନିୟମ ବି ଅଛି ଯେ ଆପଣ ଗୋଟେ ଯିଏ ଯାଉଛି ବେଲରେ ତାକୁ ଗୋଟେ ନଜର ରଖିବା କଥା ଯେ ଆଉ ତାର ସାମାଜିକ ପରିବେଶ କଣ, ତାର ଆଖପାଖରେ କୋଉ ଲୋକ ଅଛନ୍ତି,
ଥାନାରେ ଆସି ସବୁଦିନ ସେ ଆଟେଣ୍ଡାଣ୍ଟ ଦେବା କଥା, ବିଭିନ୍ନ ବିଭିନ୍ନ କଥା ଆସୁଛି। ଠିକ ଅଛି, ମୁଁ ଆସୁଛି ଆପଣଙ୍କ ପାଖକୁ। ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ, ବିଜେଡି ବିଧାୟିକା ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ରାଜଶ୍ରୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ ଏବଂ ଜାଣିବା ପାଇଁ ଚାହିଁବି ଯେଉଁ ସାମାଜିକ ଉତ୍ତରଦାୟିତ୍ୱ, ସାମାଜିକ ନିରାପତ୍ତା କଥା ଆସିଛି ଏବଂ ବିଭିନ୍ନ ସମୟରେ ଏହି ସରକାର ସମୟରେ ଏମିତି ଘଟଣାକ୍ରମ ଗୁଡ଼ିକ ବଢି ବଢି ଚାଲିଛି, ଇଏ ଆଉ ଗୋଟିଏ ପୃଷ୍ଠା ଯୋଡ଼ି ହେଇଗଲା। ପ୍ରକୃତରେ ଜଟଣୀ ପୀଡ଼ିତାଙ୍କୁ ନ୍ୟାୟ କଥା ଯେତେବେଳେ ଉଠିବ, କିଛି ଟଙ୍କା ଦେଇଦେଲେ, କିଛି କ୍ଷତିପୂରଣ ଦେଇଦେଲେ ବା ଥଇଥାନ କରିଦେଲେ ନ୍ୟାୟ ମିଳିବନି। କାହିଁକି ଏ ଘଟଣା ଘଟୁଛି ଏବଂ ଭବିଷ୍ୟତରେ କେମିତି ହବନି, ଏହାର ଉତ୍ତରଦାୟିତ୍ୱ କିଏ ନେବ ଏବଂ ଆଉ ଘଟଣା ଘଟିବ ନାହିଁ ଏ ସମ୍ପର୍କରେ କିଏ ଜୋର ଦେଇ କହିବ?
ଦେଖନ୍ତୁ, ଯୋଉ ଦୁଷ୍କର୍ମ ଘଟଣା ନିକଟରେ ଜଟଣୀରେ, ସମସ୍ତେ ମର୍ମାହତ ଏବଂ ସମସ୍ତେ ଦୁଃଖିତ ଏବଂ ଏ ଘଟଣାର ଯେପରି ପୁନରାବୃତ୍ତି ନ ହୁଏ ସେଥିପାଇଁ ଆମେ ଆମର ସମସ୍ତଙ୍କର ଦାୟିତ୍ୱବୋଧ ରହିଛି। ଏଇଟା ଗୋଟେ ସାମାଜିକ ସଂସ୍କାର ଠାରୁ ଆରମ୍ଭ କରି ଆମର ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ଏଇଟା ସମସ୍ତଙ୍କର ଯୋଉ ଦାୟିତ୍ୱବୋଧ ରହିଛି ପ୍ରତିଟି ସ୍ତରରେ, ପ୍ରତି ସ୍ତରରେ ଯୋଉ ଦାୟିତ୍ୱବୋଧ
ରାଜଶ୍ରୀ ମ୍ୟାଡାମ, ପ୍ରତିଟି ସ୍ତରରେ ନିଶ୍ଚିତ ଭାବରେ ଦାୟିତ୍ୱବୋଧ ରହିଛି, କିନ୍ତୁ ସରକାରୀ ସ୍ତରରେ ସରକାରଙ୍କର ଦାୟିତ୍ୱବୋଧ ଟିକେ ଅଧିକ ନାହିଁ କି? ପ୍ରକୃତରେ ଜନସାଧାରଣଙ୍କର ଧନ ଜୀବନର ସୁରକ୍ଷା ଦାୟିତ୍ୱ ସରକାରଙ୍କ ଉପରେ ନ୍ୟସ୍ତ ନୁହେଁ କି? ପୁଲିସ ଉପରେ ନ୍ୟସ୍ତ ନୁହେଁ କି? ରାଜନୈତିକ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା, ପୁଲିସ ବ୍ୟବସ୍ଥା, କେଉଁଟା କେଉଁଠି ଏ ସବୁ ବ୍ୟବସ୍ଥାର ଅଧୋଗତି ହେଇଛି ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ଅଧୋଗତି ହେଇଛି, କାହିଁକି ନା ମୁଁ ସମ୍ପୂର୍ଣ୍ଣ ରୂପେ 100% କହିପାରିବିନି ଯେ ସବୁ ସୁରକ୍ଷା ସବୁଠି ସବୁ ଦାୟିତ୍ୱବୋଧ ଯାହାର ଯାହାର ରହିଛି ସମସ୍ତେ ଦାୟିତ୍ୱ ଲିଭେଇଛନ୍ତି। ଦେଖନ୍ତୁ, ଗୋଟେ ଯଦି କ୍ରିମିନାଲ ଜେଲରୁ ବାହାରିକି ଆସିଲା, ସେଇ ଯେତେବେଳେ ଜେଲରୁ ଆମେ ଜାଣିଛେ ସେ ଗୋଟେ କ୍ରିମିନାଲ, ଯେତେବେଳେ ସେ ଜେଲରୁ ବାହାରିକି ଆସିଲା, ଗୋଟେ କ୍ରିମିନାଲଟା ଯେତେବେଳେ ଜେଲରୁ ବାହାରିକି ଆସେ ବି ତାର ମାନସିକ ସ୍ତର ଆମେ ସେଟା ବି କେହି ଆମେ ଚିନ୍ତା କରିନେ ସିଏ କୋଉ ମାନସିକ ସ୍ତରରେ ସେଠି ଥିଲା, ଜେଲରେ କୋଉ କଣ୍ଡିସନରେ ସେ ଥିଲା।
ତାମାନେ ଆପଣ ଅହିରାଜ ନାୟକ ସପକ୍ଷରେ ପରୋକ୍ଷ ଭାବରେ ଯୁକ୍ତି ଉପସ୍ଥାପନ କରୁଛନ୍ତି, ତାର ମାନସିକ ସ୍ତର ଠିକ ନଥିଲା ତେଣୁ ଦୁଷ୍କର୍ମ କଲା, ତାକୁ ସାର୍ଟିଫିକେଟ ଦିଆଯିବ?
ନାଇଁ, ମାନସିକ ସ୍ତର ସମସ୍ତଙ୍କର, ତାର ବୋଲି ନୁହଁ, ମୁଁ କହୁଛି ଯୋଉମାନେ ବି ଜେଲରୁ ବେଲ ପାଇକି ଆସୁଛନ୍ତି ସେମାନଙ୍କୁ କଡା ନଜରରେ ରଖିବା କଥା ଏବଂ ସିଏ ଯୋଉଠିକି ସେ ଗଲା ତା ଉପରେ ଟିକେ ନଜର ନ ରଖିଲେ ସିଏ ନେକ୍ସଟ କ୍ରାଇମ ସେ କେତେବେଳେ ନ କରିବ ବୋଲି କେହି କହିପାରିବେନି। ଆମେ ଭାବୁଛୁ କଣ ତାର କାର୍ଯ୍ୟକାଳ ପୁରିଗଲା, ତା ଜେଲରେ ତାର ସଜା ଯେତିକି କାଟିବାର ଥିଲା ସେ କାଟିଦେଲା, ତାର ସେ ଆମେ ସମସ୍ତେ ଝାଡ଼ିଝୁଡ଼ି ବସି ପଡୁଛେ। କିନ୍ତୁ ଯେତେବେଳେ ଗୋଟେ କଏଦୀ ଜେଲରୁ ଫେରୁଛି, ତାକୁ ଗୋଟେ କିପରି ତାକୁ ନିୟନ୍ତ୍ରଣ କରାଯାଇ ପାରିବ ଯେ ସାମାଜିକ ସ୍ତରକୁ ଯେତେବେଳେ ଆସୁଛି, ସେ କୋଉ କଣ୍ଡିସନରେ ଥିଲା ଜେଲରେ ଏବଂ ଗୋଟେ କଣ୍ଡିସନକୁ ଆସୁଛି, ସାମାଜିକ କ୍ଷେତ୍ରରେ ଚଳନି ଆମର ଯେତେବେଳେ ଯୋଉଠି ରହିଛି ସେଠି ଯୋଉ ସେ ଚଳିବାକୁ ଆସୁଛି, ସେ କେମିତି ସେଠି ଚଳିବ ଏବଂ ତାର ମାନସିକ ସ୍ଥିତି କଣ ରହିଛି ଏବଂ ଏଇଟା ପୋଲିସ ମାନଙ୍କର ବି ଦାୟିତ୍ୱ ରହିଛି।
ରାଜଶ୍ରୀ ମ୍ୟାଡାମ, ପ୍ରକୃତରେ ନାରୀକୁ ସମ୍ମାନ, ମାକୁ ସମ୍ମାନ, ମାକୁ ସମ୍ମାନର ଇଏ ଗୋଟେ ନୂଆ ପରିଭାଷା କି?
ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ
ମାକୁ ସମ୍ମାନର ନୂଆ ପରିଭାଷା ଆପଣ କହିବେ ନିଶ୍ଚିତ ଭାବରେ।
ଏଇ ଯୋଉ କେସକୁ
ଆପଣ ପ୍ରଶ୍ନ ଶୁଣନ୍ତୁ ରାଜଶ୍ରୀ ମ୍ୟାଡାମ, ପ୍ରକୃତରେ ମାକୁ ସମ୍ମାନ।
ରାଜଶ୍ରୀ ମ୍ୟାଡାମ, ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣ ଯୋଉ କଥା କହିଲେ, ଜଣେ କ୍ରିମିନାଲ ଯେତେବେଳେ ଆସୁଛି ବେଲରେ, ତାପରେ ନଜର ରଖିବା ଦାୟିତ୍ୱ ପୋଲିସର, ଆମେ ତ ସେଇ କଥା କହୁଛୁ। କଣ ପାଇଁ ରଖାଗଲାନି?
ମୁଁ ବି ସେଇ କଥା କହୁଛି ମ୍ୟାଡାମ, ମୁଁ ବି ସେଇ କଥା କହୁଛି।
କଣ ପାଇଁ?
ଗୋଟିଏ କ୍ରିମିନାଲ ଯେତେବେଳେ ଜେଲରୁ ଫେରୁଛି,
ସେ ଦାୟିତ୍ୱ କାହାର? କଣ ପାଇଁ ପୋଲିସ ଉତ୍ତରଦାୟୀ ହଉନି? ପୋଲିସ ଏଠି ଭିଭିପିଆଇଙ୍କର, ଭିଆଇପିଙ୍କର ସବୁବେଳେ ତାଙ୍କରି ସୁରକ୍ଷା ନେଇକି ବ୍ୟସ୍ତ। କଣ ପାଇଁ?
ନାଇଁ, ମୁଁ ମନା କରୁନି, ମୁଁ ମନା କରିନି ତ, ମୁଁ ମନା କରିନି। ପୋଲିସର ଉତ୍ତରଦାୟିତ୍ୱ ନିଶ୍ଚିତ ଭାବରେ ଏଥିରେ ରହିଛି ଏବଂ ସମାଜରେ ଲୋକମାନଙ୍କୁ ସୁରକ୍ଷା ଦେବାର ପୋଲିସର ଯେତିକି କର୍ତ୍ତବ୍ୟ ରହିଛି, ଆମ ମାନଙ୍କର ମଧ୍ୟ ସେତିକି ଦାୟିତ୍ୱ।
ନାଇଁ, ସାଧାରଣ ଲୋକଙ୍କର ସୁରକ୍ଷା ପୁଣି କିଏ ଦବ?
ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ତ ହୋମ ଡିପାର୍ଟମେଣ୍ଟ ଚାର୍ଜରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଦାୟିତ୍ୱ ନଉଛନ୍ତି କି?
ରାଜଶ୍ରୀ ମ୍ୟାଡାମ। ରାଜଶ୍ରୀ madam.
Then he should resign immediately.
Rajashree madam, ତମାମ ଓଡ଼ିଶା ଏ କଥାକୁ ନେଇକି ପ୍ରତିକ୍ରିୟାଶୀଳ ହେଇଛି। ଏମିତି ନିକଟ ଭବିଷ୍ୟତରେ କୌଣସି ଘଟଣା ନଥିଲା, ରାଜ୍ୟର ପ୍ରତି କୋଣ ଅନୁକୋଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ଘଟଣାକୁ କେତେ ଗୁରୁତ୍ୱପୂର୍ଣ୍ଣ ଭାବରେ, କେତେ ସମ୍ବେଦନଶୀଳ ଭାବରେ ଗ୍ରହଣ କରୁଛନ୍ତି ଆପଣଙ୍କ ସରକାର?
ଏଇଟା ବହୁତ ସମ୍ବେଦନଶୀଳ ଗୋଟେ ଘଟଣା ଏବଂ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଘଟଣା। ଆମର ଓଡ଼ିଶାର ଗୋଟେ ଶାନ୍ତପ୍ରିୟ ରାଜ୍ୟରେ ଏଇଭଳି ଜିନିଷଟା ନିହାତି ଆମେ ସମସ୍ତେ ଦୁଃଖ ପ୍ରକାଶ ଆମେ କରୁଛୁ ଏବଂ ତାର ପରିବାର ପ୍ରତି ଆମର ସମସ୍ତଙ୍କର ସମବେଦନା ରହିଛି। ଏବଂ ବିଶେଷ କରି ମୁଁ ଏଥିରେ ବିଶେଷ ଭାବରେ ମର୍ମାହତ ଏଇଥିପାଇଁ, ଗୋଟିଏ ମୁଁ ମଧ୍ୟ ଗୋଟେ ନାରୀ, ମୁଁ ମଧ୍ୟ ଗୋଟେ ଝିଅର ମା। ଆମେ ଜାଣିଛୁ କେତେ କଷ୍ଟ ତାଙ୍କ ପରିବାରକୁ ହେଇଥିବ ଏବଂ ସେ ଝିଅକୁ କେତେ କଷ୍ଟ ସେ ତାକୁ ସହିବାକୁ ପଡିଛି। ଆମେ ସମସ୍ତେ ଦୁଃଖ, ଆମେ ମ୍ରିୟମାଣ ହେଇ ପଡିଛୁ ଏ ଘଟଣାରେ ଏବଂ ଏ ଘଟଣାର ଯେପରି ପୁନରାବୃତ୍ତି ନ ହୁଏ ତା ପ୍ରତି ଆମେ ନିଶ୍ଚିତ ଭାବରେ ଯତ୍ନଶୀଳ ହେବା ଦରକାର।
ମୁଁ ଆସୁଛି ଆପଣଙ୍କ ପାଖକୁ ରାଜଶ୍ରୀ ମ୍ୟାଡାମ, ଆପଣ ଆମ ସହିତ ଲାଇନରେ ରୁହନ୍ତୁ, ଆସୁଛି ମୁଁ ଆପଣଙ୍କ ପାଖକୁ।
ଖାଲି ପୋଲିସ ଦାୟୀ ବୋଲି କହିଲେ ଚଳିବନି।
ନା, କେବଳ ମ୍ରିୟମାଣ ହେଇଗଲେ, ଦୁଃଖ ପ୍ରକାଶ କରିଦେଲେ, ନାଇଁ, ଏଇ ପରିବାର ଉପରେ ଯୋଉ ଭୟ, ଯୋଉ ଡର, ଏଇ ନାବାଳିକା ଯୋଉ ଭୟ ଡର ଦେଇ ଗତି କରୁଛି, ଏ ଭୟ ଦୂର ହେଇଯିବ?
ନାଇଁ,
ଯୋଉ ଦୁଃଖ ସେ ପାଇଛି ତା ମୁହଁରେ ହସ ଫୁଟି ଆସିବ?
ରାଜଶ୍ରୀ ମ୍ୟାଡାମ, ମୋର ଗୋଟେ କହିବା କଥା, ମୁଁ ଯାଇଥିଲି ଜଟଣୀ ସେ ଜାଗାକୁ, ଆଜି ଦେଖିକି ଆସିଲୁ, ସେ ସ୍ଥାନ ପୁରା ବୁଲିକି ଆସିଲୁ। ଗୋଟେ କଥା ହଉଛି, ସେ ଗୋଟେ ଯୋଉ କଲୋନୀ ଭିତରେ ସେମାନେ ରହୁଛନ୍ତି, ସେଠି ମାନେ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ସେଠି। ସେଠି କଣ ପାଇଁ ପାଟ୍ରୋଲିଂ କରାଯାଉନି? ଆପଣ ଦେଖନ୍ତୁ, ସେଠି ଯାହା ହଉଛି ସେଟା ଗୋଟେ ଆସୁଛି କମିଶନରେଟ ପୋଲିସ ଭିତରେ ଆସୁଛି, କିନ୍ତୁ କେହି ନାହାନ୍ତି ସେଠି, ପୋଲିସ ଯାଉନାହାନ୍ତି। ଦ୍ୱିତୀୟ କଥା ହଉଛି, ସେଇଭଳି କ୍ରିମିନାଲ ଯୋଉମାନେ ଆରେଷ୍ଟ ହୋଇକି ବେଲରେ ଆସୁଛନ୍ତି, ତାଙ୍କ ପ୍ରତି ମଧ୍ୟ ନଜର ରହୁନି। ତେଣୁ ଯଦି ସେଠି ପାଟ୍ରୋଲିଂ ହଉଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସେ ଝିଅଟିକି ଘର ଭିତରୁ, ମା ଶୁଣନ୍ତୁ, ମା ବାପାଙ୍କ କୋଳ କୁହାଯାଏ ପୃଥିବୀର ସବୁଠାରୁ ସୁରକ୍ଷା ସ୍ଥାନ, ସେ ସୁରକ୍ଷିତ ସ୍ଥାନରୁ ସେ ପିଲାକୁ ଉଠେଇ ନିଆଯାଇଛି ରାତିରେ।
ସୁରକ୍ଷିତ ସ୍ଥାନ, ତାମାନେ ସୁରକ୍ଷା କେଉଁଠି ଖୋଜାଯିବ?
ଆଉ ନିଶ୍ଚିତ ଭାବରେ ଯଦି ପୋଲିସ କାମ କରୁଥାନ୍ତା, ଆଜି ଏ ଘଟଣା ହେଇନଥାନ୍ତା।
ସୁରକ୍ଷା ଲେଖାଶ୍ରୀ ମ୍ୟାଡାମ, ଦଣ୍ଡ ବିଧାନ କଥା କୁହାଯାଉଛି। ଦଣ୍ଡ ବିଧାନ କଥା ପୂର୍ବରୁ 2013ରେ ଅଭିଯୁକ୍ତ ଥିଲା, ଜେଲ ଯାଇଛି ଏ ବ୍ୟକ୍ତି ଅହିରାଜ ନାୟକ। 2015ରେ ରବରି କେସରେ ଯାଇଛି, ସଙ୍ଗୀନ ଦଫା ତା ବିରୋଧରେ ଲାଗିଛି, ଯାହା ପ୍ରମାଣିତ ହେଇଥିଲେ 7 ବର୍ଷ ପର୍ଯ୍ୟନ୍ତ ତାକୁ ଜେଲ ହେଇପାରିଥାନ୍ତା। ମାତ୍ର 6 ମାସ ପରେ ସେ ଜେଲରୁ ବେଲରେ ଆସିଛି। ହୁଏତ କେଉଁଠି ତଥ୍ୟ ପ୍ରମାଣ ଯୋଗାଡ଼ କରାଯାଇ ପାରିନି, ପୁଲିସର ତଦନ୍ତ ଦୁର୍ବଳ ରହିଛି, ହୁଏତ ଓକିଲ କେଉଁଠି ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଛନ୍ତି, କିନ୍ତୁ 6 ମାସ ପରେ ଆସିଛି। ଆଣ୍ଟି ସୋସିଆଲ ଗୋଟେ ଅସାମାଜିକ ତତ୍ତ୍ୱ ଗୋଟେ, ଯେ ସମାଜରେ ରହିବାର ଅଧିକାର ଯାହାର ନାହିଁ, ଏଇ ଘଟଣା ପରେ ଯାହାକୁ ସିଧାସଳଖ କୁହାଯାଇପାରିବ, ତା ପାଇଁ ଦଣ୍ଡ ବିଧାନର କଥା ଯେତେବେଳେ ଆସିବ, ସୁପ୍ରିମକୋର୍ଟ କିଛି ଦିନ ତଳେ ଯେଉଁ କେମିକାଲ କାଷ୍ଟ୍ରେସନ କଥା କହିଥିଲେ, ସେ କଥା ପୁଣି ଥରେ ଉଠିବ ଏଇ ଘଟଣା ପରେ ଯେ ପ୍ରକୃତରେ ରାସାୟନିକ ଉପାୟରେ ନପୁଂସକ କରିଦେବା କଥା କି ଏମିତି ବ୍ୟକ୍ତିମାନଙ୍କୁ, ଯେଉଁମାନେ ସରଳ, ନିରୀହ, କୋମଳମତି ନାବାଳିକାଙ୍କ ଉପରେ ଏମିତି ପାଶବିକ ଅତ୍ୟାଚାର କରିପାରନ୍ତି?
ପ୍ରଥମେ ତ ମୁଁ କହିବି, ବିଧାୟିକା ମ୍ୟାଡାମ ଯୋଉ କଥାଟା କହିଲେ ଯେ ପୋଲିସର ଏଠି ଦୋଷ ରହିଛି, ପୋଲିସର ଦୋଷ, ତାମାନେ ପୋଲିସ ଏଇଟା ଏଇ ଯୋଉ ନବୀନ ବାବୁଙ୍କର ସରକାର ବିଲିଭ କରେ ଯେ ଏମିତି ଗୋଟେ ସ୍କେପ ଗୋଟ ଧରିକିରି ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଉପରେ କୋଉ କେମିତି ସବୁଠୁ ୱିକ୍ ଲିଙ୍କଟାକୁ ବିଦା କରିଦେବେ। ହୋମ ଡିପାର୍ଟମେଣ୍ଟର ଦାୟିତ୍ୱ ଖୋଦ ମୁଖ୍ୟମନ୍ତ୍ରୀଙ୍କର ଅଛି। ତେଣୁ ମୁଁ ଭାବୁଛି ଏଇ ଇସ୍ୟୁ ଉପରେ ସେ ନୈତିକ ଦାୟିତ୍ୱ ନିଜ ଉପରେ ନେଇକିରି ତୁରନ୍ତ ରିଜାଇନ କରିବା କଥା। ନାଉ କମିଂ ଟୁ ଏଇ ଯୋଉ
ଦଣ୍ଡ ବିଧାନ କଥା ଆସୁଛି, chemical castration।
ଦଣ୍ଡ ବିଧାନ, ସେ ଲୋକର ଗୋଟେ କ୍ରିମିନାଲ ରେକର୍ଡ ରହିଛି, କିନ୍ତୁ ତା ଉପରେ କୌଣସି ପ୍ରକାର ସର୍ଭେଲାନ୍ସ ପୋଲିସର ନଥିଲା। ସେ ଖୁଲେ ଆମ୍ ବୁଲୁଥିଲା, ପ୍ରବାବଲି ଆହୁରି ଏମିତି କ୍ରାଇମ କମିଟ କରିବ ବୋଲି, ଯୋଉଟା ସେ କଲା। ମୁଁ ଭାବୁଛି ଯେ ଏଇ ସରକାରଙ୍କର ଏଇଟା ଗୋଟେ ଆଇନ। ଆପଣ ଦେଖନ୍ତୁ, ବେବିନା କଥା ହଉ, ସେ ମାଧବୀ ଲତା ହଉ, ସୁଜାତା ହଉ, ଏଇଠି ଏମାନେ କ୍ରିମିନାଲ ମାନଙ୍କୁ ପ୍ରୋଟେକ୍ସନ ଦବାରେ ବିଲିଭ କରନ୍ତି।
ଆଉ ଯୋଉଠି ଗୋଟେ ସିରିୟସ କେସ୍ ହେଲା, କଣ ଗୋଟେ ହେଲା, ସେଇଠି କିଛି ପଇସା ଦେଇକିରି, କମ୍ପେନସେସନ ଦେଇକି ତାକୁ ରଫା ଦଫା କର, ତାକୁ ଚୁପ୍ କରେଇ ଦିଅ, ଯେମିତି ମିଡିଆର ଲାଇମଲାଇଟ୍ ସେଥିରୁ ଖସିଯିବ, ତାହେଲେ ସେ କଥାଟାକୁ ଲୁଚେଇ ଦିଅ, କୌଣସି ବ୍ୟବସ୍ଥାରେ ଗୋଟେ ଲିପାପୋତି କରିଦିଅ। ଏମାନେ କେବେ ସଲ୍ୟୁସନ ମୋଡକୁ ଯାଆନ୍ତି ନାହିଁ।
ଠିକ ଅଛି।
ଯୋଉଭଳି ଭାବରେ ସରକାର ପଇସା ଖର୍ଚ୍ଚ କରିଛନ୍ତି ମାଇନିଂ ସ୍କାମରେ, ଚିଟ୍ ଫଣ୍ଡରେ ଯାଇକିରି ବେଷ୍ଟ ରୁ ବେଷ୍ଟ ଓକିଲ ଦେଇକିରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକିରି ସୁପ୍ରିମ କୋର୍ଟରେ ଲଢିଲେ, ଯୋଉଭଳି ଭାବରେ ସେ ପ୍ରକାଶ ମିଶ୍ର କେସ୍ ହଉ, ସେ ଯୋଉ କେସ୍ ହଉ, ସେଇଭଳି ତତ୍ପରତା ତାଙ୍କର ଆମେ ଦେଖେନି ଏଇ ସବୁ କେସ୍ରେ। ଆପଣ ଦେଖନ୍ତୁ ଇତିଶ୍ରୀ ମାମଲାରେ କଣ ହେଲା, ଆପଣ କଣ ପାଇଁ କି କଣ ପାଇଁ କି ସରକାର ଡିଫେଣ୍ଡ କରିପାରୁନାହାନ୍ତି?
Exactly. Pinky madam, Pinky madam. Pinky madam, ଇତିଶ୍ରୀ ମାମଲାରେ ଏ ପର୍ଯ୍ୟନ୍ତ ଇତିଶ୍ରୀ ମାମଲାରେ ଏ ପର୍ଯ୍ୟନ୍ତ କିଏ ହତ୍ୟାକାରୀ ତାହା ଧରା ପଡିନି ଏବଂ ସୌଭାଗ୍ୟବଶତଃ ଏଇ ନିରୀହ ଶିଶୁଟିକୁ ବଳାତ୍କାର ପରେ, ଲଗାତାର ଭାବରେ ବଳାତ୍କାର ପରେ ତଣ୍ଟି ଚିପି ହତ୍ୟା କରିବା ପାଇଁ ଉଦ୍ୟମ କରାଯାଇଛି ଏବଂ ପୋଲିସକୁ, ଆଇନକୁ କେତେ ଖୋଲା ଚ୍ୟାଲେଞ୍ଜ ଦିଆଯାଉଛି ଯେ ମୁମୂର୍ଷୁ ଅବସ୍ଥାରେ ଆଣି ତାକୁ ତା ନିଜ ଘର ଆଗରେ ଫୋପାଡ଼ି ଦିଆଯାଉଛି।
ତାଙ୍କର ଖାମଖିଆଲି ଡିଫେନ୍ସ।
ଶୁଣନ୍ତୁ, ବର୍ତ୍ତମାନ ମ୍ୟାଟର ଅଫ କନସର୍ନ ହଉଛି
ପଏଣ୍ଟ ଏଠି କହିବି ଯେ ଏମଏମଏସ୍ କେସରେ ସରକାର ଇଭେନ ରିପ୍ରେଜେଣ୍ଟ ବି କଲେନି, ସେଠି ଗଲେ ନାହିଁ, ଓକିଲ ଦେଲେ ହିଁ ନାହିଁ।
ନାଇଁ, ଗୋଟେ ମ୍ୟାଟର ଅଫ କନସର୍ନ ହଉଛି ଯୋଉଟା କି ମୁଁ ଭାବୁଛି ଯେ ଏମିତି ଆଜି ତ ଗୋଟେ ଅହିରାଜ ଜଣା ପଡୁଛି, ଏବେ କେତେ ଯେ ଅହିରାଜ ନ ବୁଲୁଥିବେ ତାର ହିସାବ କିଏ ଦବ? ଆଜି ଗୋଟେ କେସ୍ ଆସିଲା ଆମ ଆଖି ଆଗରେ ଏବଂ ଆଜି କହୁଛନ୍ତି ଯେ ନାଇଁ, ଆମେ ଧରିଦେଲୁ, ଇଏ କରିଦେଲୁ, କିନ୍ତୁ ତା ପୂର୍ବରୁ ଯେ କେତେ
ନା, ଏ ଧରିବା ପଛର ନିଛକ କାହାଣୀ ହଉଛି, ଧରିବା ପଛର ନିଛକ କାହାଣୀ ହଉଛି ପୋଲିସକୁ କୌଣସି ବାହାଦୁରୀ ନାହିଁ। ପରିଚୟ ଦେଇଛି ନାବାଳିକା ଜଣକ, ତାପରେ ପୋଲିସ ଯାଇ ତାକୁ ଘରେ ଆରେଷ୍ଟ କରିଛି।
ଆଜ୍ଞା, ତା ଛଡା କଣ କହିଲେ, ଏମିତି କେସ୍ ହେଲେ କେମିତି ଲାଗୁଛି ଯେମିତି ଗୋଟେ ସମୁଦ୍ରରେ ଯୋଉ କାଠ ମାନେ ଭାସିକି ଆସିକି ଲାଗନ୍ତି, ପୁଣି ଗୋଟେ ଜୁଆର ଆସିବ, ପୁଣି ଯିଏ ଯାହାର ଜାଗାକୁ ଫେରି ଯାଆନ୍ତି।
ତ ଓଡ଼ିଶାର ଜଣେ ନାରୀ ଭାବରେ, ଜଣେ ମହିଳା ଭାବରେ ଆଜି କେମିତି ଅନୁଭବ କରନ୍ତି ଆପଣ ନିଜକୁ?
ତେଣୁ କୌଣସି ଗୋଟେ ମତେ ବହୁତ ଖରାପ ଲାଗୁଛି, କାରଣ ସେ ଯୋଉ ଜାଗାରେ ହେଇଛି ତାର ଜଷ୍ଟ ଅଳ୍ପ ଦୂରରେ ହିଁ ଆମର ସେଟ୍ ଲାଗିଛି, ଆମେ ସେଠି ସୁଟିଂ କରୁଛୁ। ତେଣୁ ଆପଣ ନିଜେ ଭାବନ୍ତୁ କେମିତି ଲାଗିବ ଯେ ଆପଣ ମୁହଁରେ ରଙ୍ଗ ମାଖିକି ଆପଣ ଗୋଟେ ସର୍ଟ ଦଉଛନ୍ତି, କ୍ୟାମେରା ଆଗରେ ଗୋଟେ ଅଲଗା ଛବି ଦଉଛନ୍ତି, କିନ୍ତୁ ସେଇଠୁ ଜଷ୍ଟ ଟିକେ ଦୂରରେ ମାନେ ଯାହା ଘଟୁଛି, ମାନେ ଆକ୍ଚୁଆଲି ଗୋଟେ ନାରୀ ହିସାବରେ ମୁଁ ତ ଏଇଟା ମାନେ ସତ କଥା କହୁଛି, ଏଇଠି କୌଣସି ଯୋଉ କହନ୍ତି ଜାତି, ଧର୍ମ କିମ୍ବା ସେ ପାର୍ଟି, ସେଇ ହିସାବରେ ଆମେ ଆସିନୁ।
ବର୍ଣ୍ଣନା କରିହବନି।
ମାନେ ଏଇଠି ଆମେ ସମସ୍ତେ ବସିଛୁ, ଆପଣ ବିଶ୍ୱାସ କରିବେନି ସେଟା କଣ ଲାଗୁଛି, ଯୋଉ ନିଆଁ ଜଳି ଯାଉଛି। ଆଣ୍ଡ ଇଚ୍ଛା ହଉଛି ଏ ପୁରା ଯେତେକ ଏଇ ଯୋଉ ଦୁଷ୍କର୍ମ କରୁଛନ୍ତି ସମସ୍ତଙ୍କୁ ଏଇଠି ଗୋଟେ ଗୋଟେ, ଆପଣ କାଷ୍ଟ୍ରେସନ କଥା କହୁଥିଲେ, ମୁଁ କହୁଥିଲି ସିଧା ଫାଶୀରେ ଝୁଲାନ୍ତୁ ସେମାନଙ୍କୁ, ସମାଜର ମୂଳ ଉତ୍ପାଟନ କରିବା ନିହାତି ଆବଶ୍ୟକ ସେମାନଙ୍କର।
ତା ମାନେ ଗୋଟେ ବଡ କଥା କୁହାଯିବ, ଆମର ଆଇନଗତ ବ୍ୟବସ୍ଥାରେ ସଂଶୋଧନ କରିବାର ଆବଶ୍ୟକତା ଅଛି କି? ସେ ସମ୍ପର୍କରେ ଏକ ଜାତୀୟ ସ୍ତରରେ ବଡ ବିତର୍କର ଆବଶ୍ୟକତା ଅଛି କି ନାଇଁ? ସୁଲୋଚନା ମ୍ୟାଡାମ, ବଳାତ୍କାରୀକୁ ଫାଶୀ ଦଣ୍ଡ ବ୍ୟବସ୍ଥା ଏପର୍ଯ୍ୟନ୍ତ ଆମ ନ୍ୟାୟିକ ବ୍ୟବସ୍ଥାରେ ହିଁ ନାହିଁ।
ଶୁଣନ୍ତୁ, ଆଇନ ଆମର ଅଛି, କିନ୍ତୁ ଆଇନର ଇମ୍ପ୍ଲିମେଣ୍ଟେସନ ପାର୍ଟଟାକୁ ଆପଣ ଦେଖନ୍ତୁ। ଏଇଠି ଯେତେବେଳେ ଗୋଟେ ଲୋକ ଯେକୌଣସି ଗୋଟେ କ୍ରାଇମ କରିକି ସେ ଗିରଫ ହେଇଥିଲା ଆଉ ବେଲରେ ଆସିଛି, ଆମେ ତା ପ୍ରତି ନଜର ରଖିଲେ କି? ପୋଲିସର ପ୍ରଥମ ଦାୟିତ୍ୱ ଥିଲା ତାଙ୍କ ଉପରେ ସେଇଭଳି ଅପରାଧୀ ଲୋକମାନଙ୍କ ଉପରେ ନଜର ରଖିବାର। ସେଇଟା ମଧ୍ୟ କରାଗଲାନି। ଆମର ପାଟ୍ରୋଲିଂ ବ୍ୟବସ୍ଥାଟାକୁ ମଧ୍ୟ କଡ଼ା ଠିକ ଭାବରେ କରାଗଲାନି। ଦ୍ୱିତୀୟ କଥା ହଉଛି, ଆମେ ସବୁବେଳେ କହୁଛୁ ଗୋଟେ କମ୍ୟୁନିଟି ପୋଲିସିଂ ସିଷ୍ଟମଟା ହବା ଉଚିତ, ସେଇଟା ମଧ୍ୟ ନାହିଁ। ଇଏ ସବୁ ଜିନିଷ ପାଇଁ ଆମେ ଯେତେବେଳେ ଉତ୍ତରଦାୟୀ ହଉନାହାନ୍ତି, ସେତେବେଳେ ଆମେ କାହିଁକି ଆଇନ କଥା ପର୍ଯ୍ୟନ୍ତ ଯିବା? ଆଇନ ତ ଗୋଟେ ଅଲଗା ଜିନିଷ। ଆମେ ଆଇନ କୁ ପରିବର୍ତ୍ତନ କରିବା କି ଆହୁରି କ'ଣ କରାଯିବ ସେଟା ଅଲଗା କଥା, ସେ ଗୋଟେ ଅଲଗା ଡିବେଟ୍। କିନ୍ତୁ ଯାହା ଆଇନ ଅଛି ତାହା ମଧ୍ୟ ସଫିସିଏଣ୍ଟ। କିନ୍ତୁ ଆପଣ ଏତେ ଗଳା ବାଟ ତା ଭିତରେ ରଖାଯାଇଛି। ଆପଣ ଦେଖନ୍ତୁ, ଯିଏ ଯୋଉ ଏଫଆଇଆରଟି ପ୍ରସ୍ତୁତ ହବ, ପୋଲିସ କରିବ, ସେ ପଇସା ପତ୍ର ଖାଇବ, ପଲିଟିକାଲ ସେଠି ଇଣ୍ଟରଫେରେନ୍ସ ରହୁଛି, ଯେମିତି ଗୋଟେ ଠିକ ଭାବରେ ହେଇପାରୁନି। ଏମିତି ହେଇଛି, ଆପଣ ସାଲିଆସାହି କେସ୍ ଦେଖିବେ, ସାଲିଆସାହିରେ ଯୋଉ ନାବାଳିକା ରେପ୍ ହେଇଥିଲା, ସେ କ୍ଷେତ୍ରରେ ସେ ଯୋଉ ଲୋକଟି ତାକୁ ବେଲ୍ ମିଳିଗଲା, ସେ ଲୋକ ପଳେଇ ଆସିଲା।
ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ ଶୁଣନ୍ତୁ, ଜଟଣୀ ପୀଡ଼ିତାକୁ ଢାଲ କରି ରାଜନୀତି ହବ, ଅନେକ ରାଜନୀତିର ରଙ୍ଗ ଦିଆଯିବ, ସମସ୍ତେ ନିଜ ନିଜର ରାଜନୈତିକ ଭବିଷ୍ୟତ ପାଇଁ ଚେଷ୍ଟା କରିବେ।
ତେଣୁ ତାର ଯୋଉ ଏଫଆଇଆର ହେଇଛି ସେତିକି ରାଜନୀତିରୁ ଉର୍ଦ୍ଧ୍ୱରେ ଉଠିକି ଏ ସମସ୍ୟାର ସମାଧାନ କରାଯିବା ଦରକାର।
ରାଜନୀତିର ରଙ୍ଗ ଦିଆଯିବ, କିନ୍ତୁ ମୂଳ କଥା ଆସୁଛି ଏ ଘଟଣାର ପୁନରାବୃତ୍ତି କେମିତି ନ ହେବ ବୋଲି ତ ଯେତେ ବିତର୍କ କଲେ ମଧ୍ୟ ନିଶ୍ଚିତ ଭାବରେ ସମାଜରେ ଏମିତି ଘଟଣାର ପୁନରାବୃତ୍ତି ଘଟୁଥିବ ଏବଂ ଆଗକୁ ଘଟୁଛି ଏବଂ ଘଟୁଥିବ ବୋଲି କୁହାଯାଇପାରିବ। ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି। ରାଜଶ୍ରୀ ମ୍ୟାଡାମ, ଗୋଟିଏ କଥା କୁହନ୍ତୁ, ବ୍ୟବସ୍ଥାର ପରିବର୍ତ୍ତନ କଥା କୁହାଯାଉଛି, 16 ବର୍ଷ ଧରି, ଦୀର୍ଘ ସମୟ ଧରି ଗୋଟେ ସ୍ଥିର ସରକାର ରାଜ୍ୟରେ ଅଛି। ଯଦି ସରକାରଙ୍କର ହୃଦବୋଧ ହୁଅନ୍ତା, ରାଜନୈତିକ ଇଚ୍ଛାଶକ୍ତି ଥାନ୍ତା, ତାହେଲେ ସମାଜରେ ଏସବୁ ବ୍ୟବସ୍ଥା ଗୁଡ଼ିକ ସୁଧାରି ଯାଇପାରନ୍ତା ନାହିଁ ଏବଂ ପ୍ରକୃତରେ ଜଟଣୀ ପୀଡ଼ିତାଙ୍କ ପରି ଏଇ କୋମଳମତୀ ଝିଅମାନେ ପୀଡ଼ିତା ହେବା ପାଇଁ ଯୋଉ ଆଶଙ୍କା ହିଁ କରନ୍ତେ ନାହିଁ ବୋଲି କୁହାଯାଇପାରିବ କି? ରାଜଶ୍ରୀ ମ୍ୟାଡାମ ଶୁଣିପାରୁଛନ୍ତି?
ଫୋନ ବୋଧେ କଟି ଯାଇଛି। ମୁଁ ସମାନ କଥା ଆଣିବି ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଆପଣଙ୍କ ପାଖକୁ ଯେ 16 ବର୍ଷ ଧରି ଏକ ସ୍ଥିର ସରକାର ଦେଇଛନ୍ତି ରାଜ୍ୟବାସୀ, କିନ୍ତୁ ରାଜ୍ୟବାସୀ ଜବାବରେ ଯାହା ପାଇବା କଥା ତାହା ପାଉଛନ୍ତି କି ଏଇ ଘଟଣା ପରିପ୍ରେକ୍ଷୀରେ?
ମୁଁ ଟିକେ ବିଗର ପିକ୍ଚର କଥା କହିବି, ଏ ପର୍ଟିକୁଲାର କଥା ନାହିଁ। ଏଇଟା ଗୋଟେ ପୁରା ସ୍ଥିତିର ଗୋଟେ ଛୋଟିଆ ରିଫ୍ଲେକ୍ସନ। ଆପଣ ଗୋଟେ ଓଭରନାଇଟ୍ ଆପଣ ଦେଖିବେ ଯେ ଯଦି ଗୋଟେ ଭାତ ହାଣ୍ଡିରେ ଗୋଟେ ପୋକ ପଡ଼ିଯାଏ, ଆପଣ ପୁରା କମ୍ପ୍ଲିଟଲି ଭାତ ହାଣ୍ଡିଟାକୁ ଆପଣଙ୍କୁ ଫିଙ୍ଗିବାକୁ ପଡ଼ିବ। ତେଣୁ ଯୋଉଭଳି ଭାବରେ ରେପ୍ କେସେସ୍ ବଢି ଚାଲିଛି, ଯୋଉଭଳି ଭାବରେ ମହିଳାମାନଙ୍କ ଉପରେ କେସେସ୍ ବଢି ଚାଲିଛି, ଆଉ ଯୋଉଭଳି ଭାବରେ କେସ୍ ଗୁଡ଼ା ହ୍ୟାଣ୍ଡେଲ କରାଯାଉଛି, ସରକାରଙ୍କର ଯୋଉ ଖାମଖିଆଲି ନୀତି, ମୁଁ ସେ ଏମଏମଏସ୍ କେସ୍ କହିବାର ଉଦ୍ଦେଶ୍ୟ ସେଟା ହେଲା ଯେ ଗୋଟେ ମହିଳା ଉପରେ ଗୋଟେ ପ୍ରଥମ ଥର ପାଇଁ ଗୋଟେ ସାଇବର କ୍ରାଇମ ହେଲା, କିନ୍ତୁ ସରକାର ରିପ୍ରେଜେଣ୍ଟେସନ ହିଁ ଦେଲେ ନାହିଁ। ଦେର ୱାଜ ନୋ ଓକିଲ ଫ୍ରମ ସରକାରଙ୍କ ସାଇଡରୁ, କୋଉ ଓକିଲ ନଥିଲେ ସୁପ୍ରିମକୋର୍ଟରେ। ଚିଫ ସେକ୍ରେଟାରୀଙ୍କୁ କୁହାହେଇଥିଲା ପେଶ ହେବା ପାଇଁ, ସେ ଗଲେ ନାହିଁ। ତେଣୁ ସେଥିରୁ ଜଣା ପଡୁଛି ଯେ ସରକାର ଏ ଯୋଉ ମାକୁ ସମ୍ମାନର କଥା କହୁଛନ୍ତି, ଏଟା କେବଳ ଆଖି ଦୃଶିଆ, ତାଙ୍କର ଗୋଟିଏ ଇଣ୍ଟେନସନ। ଦୋ ମୁଁ ଆଉ ଥରେ ଦୋହରେଇବି ଯେ ଏଇ ଇସ୍ୟୁକୁ ପଲିଟିସାଇଜ କରିବାର ଆବଶ୍ୟକତା ନାହିଁ ଏବଂ କରିବା ଉଚିତ ନୁହଁ, କିନ୍ତୁ ସରକାରଙ୍କର ଗୋଟିଏ ଇଣ୍ଟେନସନ ଯେ କେମିତି ଅଧିକାରୁ ଅଧିକା ଭୋଟ ପାଇପାରିବେ ଲୋକ, ତେଣିକିରି ଭାଡ ମେ ଯାଆନ୍ତୁ, ତାଙ୍କର ଯାହା ଅସୁବିଧା ହଉଛି, ନୋ ୱାନ୍ କେୟାର୍ସ। ମହିଳାମାନେ ଏତେ ଅସୁରକ୍ଷିତ, ରାମ ଭରୋସେ ଏଇ ଦେଶରେ, ଏଇ ରାଜ୍ୟରେ ବଞ୍ଚିଛନ୍ତି ବୋଲି ମୁଁ କହିବି।
ରାଜଶ୍ରୀ ମ୍ୟାଡାମ, ପ୍ରକୃତରେ ରାମଙ୍କ ଭରସାରେ ଏଠି ମହିଳାମାନେ ଅଛନ୍ତି ରାଜ୍ୟରେ, ଯାହା ଅଭିଯୋଗ ଆସୁଛି।